ନମସ୍କାର। ଶୁଣିଥିବାର ଗୋଟେ ଗପ। ଗୋଟେ ସମ୍ଭ୍ରାନ୍ତ ପରିବାରରେ ଗୋଟେ ଛୁଆଟେ ଜନ୍ମ ହେସି, ଆଉ ତାର୍ ମା ବାପା, ଛୁଆର ମା ବାପା ତାର୍ ଛୁଆର ଭବିଷ୍ୟତ ବିଷୟରେ ଜାଣବାର୍ ଲାଗି ତାଙ୍କର୍ ଯିଏ କୁଳୀନ ଜ୍ୟୋତିଷ, ତାଙ୍କର୍ ପରିବାରର ଯିଏ ସବୁ ଦେଖାଦୁଖି କରସନ୍, ସେ ତାଙ୍କର୍ ଜ୍ୟୋତିଷ ପାଖ୍କେ ଯାଏସନ୍ ଆଉ ତାଙ୍କର୍ ନବଜାତ ଶିଶୁ, ନୂଆ ହେଇକରି ଜନ୍ମ ହେଇଥିବାର ଛୁଆର ଭବିଷ୍ୟତ ବିଷୟରେ ତାର୍ ଜନ୍ମ ପତ୍ରିକା ବନାବାର୍ ଲାଗି ତାହାଙ୍କୁ ଅନୁରୋଧ କରସନ୍ ଏବଂ ତାଙ୍କର୍ ଭବିଷ୍ୟତ ଜୀବନ ବିଷୟରେ ଜାଣବାର୍ ଲାଗି ସେମାନେ ଚାହେଁସନ୍। ଇ ଉଦ୍ଦେଶ୍ୟ ନେଇକରି ଜ୍ୟୋତିଷଙ୍କର ପାଖ୍କେ ସେମାନେ ଦିନେ ପହଞ୍ଚିସନ୍। ଜ୍ୟୋତିଷ କହେସନ୍ ଯେ ତମେ କିଛି ଦିନ ପରେ ଆଉ ଥରେ ଆସ୍ବ, ମୁଇଁ ସବୁ ଦେଖିକରି ତାର୍ ବାବଦରେ କହେମି। ଇ ଭିତରେ ଛୁଆର ଲାଳନ ପାଳନରେ ସେମାନେ ବ୍ୟସ୍ତ ରହେସନ୍ ଆଉ ବହୁତ ଦିନ ସେମାନେ ଯାଇ ନାଇଁ ପାରନ୍। ବହୁତ ଦିନ ଯାକ ସେ ଜ୍ୟୋତିଷଙ୍କର ପାଖ୍କେ ଆଉ ଯାଇ ନାଇଁ ପାରନ୍। ଆଉ ଯେଭେ ଯାଏସନ୍, ସେଟା ପାଖାପାଖି ବର୍ଷେ 2 ବର୍ଷ ପରେ। ଛୁଆର ଲାଳନ ପାଳନରେ, ଛୁଆକେ ବଢ଼ାବାର୍ ବ୍ୟସ୍ତତାରେ ସେମାନେ ଆଉ ଯାଇ ନାଇଁ ପାରିଥାନ୍। ବର୍ଷେ 2 ବର୍ଷ ପରେ ଫେର୍ ଯାଏସନ୍। ସେତେବେଲେ ଜ୍ୟୋତିଷ ଗୋଟେ କଥା କହିଥିସନ୍ ତାହାକୁ ଯେ ଇ ଛୁଆର ଭବିଷ୍ୟତ ଜୀବନଟା ବହୁତ ସୁଖମୟ ଏ, ଖାଲି ଗୋଟେ ନ ଅସୁବିଧା ହେଇପାରେ ଯେ ତାର ପରିଣୟ ଯେବେ ହେବା, ଯେବେ ବିବାହ ହେବା, ସେଦିନ କୌଣସି ଏକ ଷଣ୍ଢ ଆକ୍ରମଣ କରିପାରେ ତାକୁ ଏବଂ ତାନୁ ଯଦି ଏ ବଞ୍ଚିଗଲେ ତାଙ୍କର ଜୀବନ ସବୁଦିନ ଲାଗି ସୁଖମୟ ହେଇଯିବା। ତାଙ୍କର ଜୀବନରେ ଗୋଟେ ନ ବିପଦ ଅଛେ ଆଉ ସେଟା ତାଙ୍କର ବିବାହ ଦିନ। ଇ କଥା ଯେତେବେଳେ ସେମାନେ ଶୁଣସନ୍ ତାଙ୍କର ସନ୍ତାନ ବାବଦରେ, ଜୀବନଟା ଯେହେତୁ ସୁଖମୟ ଅଛି ଆଉ ବିବାହ ଦିନ ଇ ଘଟଣା ଘଟବା ବୋଲି କହିଛନ୍, ସେମାନେ ସତର୍କ ହେଇ ହେମା। ଆଉ ନିଜର ଛୁଆ ଯେତେ ହେଲେ ବି ସେ ତାହାକେ ବଢ଼ାସନ୍, ତାର୍ ଶିକ୍ଷା ଦୀକ୍ଷା ସବୁ ଦେସନ୍, ସଂସ୍କାର ଦେସନ୍। କିନ୍ତୁ ତାର୍ ବିବାହ ଯୋଗ ଯେତେବେଳେ ହେସି, ଯେନ୍ ଜାଗାରେ ତାର୍ ଲାଗି ପାତ୍ରୀ ଠିକ୍ କରାହେସି, ଇ କଥାଟା ତାର୍ ମା ବାପା ଜାଣିଥିସନ୍। ଯେହେତୁ ସେ ତାଙ୍କର ଜ୍ୟୋତିଷ କହିଛନ୍, ହୁଏତ ସତ୍ ନାଇଁ ହେଇଯାଉ। ଇ ସବୁଥିର୍ ଲାଗି ସେମାନେ ପ୍ରତିକାର ବ୍ୟବସ୍ଥା କରିଥିସନ୍। ମାନେ ସେ ତାର୍ ଯିବାର୍, ବରାତି ଯିବାର୍, ପୁତ୍ର ସନ୍ତାନଟା ସେ ବରାତି ଯିବାର୍ନୁ ଧରିକରି ନବବଧୂ ଆସ୍ବାର୍ ଯାଏ ଯେନ୍ ଆମର୍ ପରମ୍ପରା, ସେ ଭିତରେ ଯେନ୍ତା କୌଣସି ବାଧା ବିଘ୍ନ ନାଇଁ ହେବା, ନିର୍ବିଘ୍ନରେ ଯେନ୍ତା ତାର୍ ପରିଣୟଟା ହେବା, ସେ ସବୁଥିର୍ ଲାଗି ସେମାନେ ସଚେତନ ଥିସନ୍ ଆଉ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସେମାନେ ଗ୍ରହଣ କରିଥିସନ୍ ଯେ ଯେନ୍ତା ଷଣ୍ଢ କେନ୍ସି ହିସାବରେ ସେମାନଙ୍କୁ ଟଚ୍ କରି ନାଇପାରେ। କଥା ଇ ଭିତରେ ହେଲା ଯେ ସେମାନେ ନବବଧୂ ଆଉ ପିଲା ଯେତେବେଲେ ଘରକେ ଫିରୁଛନ୍ ରାସ୍ତାରେ ଗାଡ଼ିରେ, ସେ ଟାଇମ୍ରେ ଦୁହେଁ କିଛି କଥାବାର୍ତ୍ତା ହେଇଛନ୍। ଆଉ ଇନୁ ଗୋଟେ କଥା ମୁଇଁ କହିଦଉଛେଁ, ଝିଅଟା ଗୋଟେ ଆର୍ଟିଷ୍ଟ ଥିସି, ମାନେ ଚିତ୍ର କାଟି ପାରସି, ସେ ସେଥିରେ ପାରଙ୍ଗମ ଥିସି। ଆଉ ଇ ଛୁଆଟା ବା ଇ ପିଲାଟା ତାର କିଛି ମନ୍ତ୍ର ସାଧନା ଥିସି। ମନ୍ତ୍ର ସାଧନା ବଳରେ ସେ ଅନେକ କିଛି ଅଲୌକିକ ଘଟଣା କରିପାରସି, ତାର ସିଦ୍ଧି ଥିସି। ଯେତେବେଲେ ସେମାନେ ଫିରୁଛନ୍, ତାକେ କହେସି ଯେ ତମେ ତ ଆର୍ଟିଷ୍ଟ ଆଉ ଆଜି ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରବାର୍କେ ଯାଉଛୁଁ, ତମେ ମୋତେ ଗୋଟେ କିଛି ନିଜେ ନିଜର ହାତୁ, ନିଜର କ୍ରିଏସନ୍ରୁ ଗୋଟେ ଗିଫ୍ଟ ଦିଅ। ଆଚ୍ଛା, ଇ କଥା ଯେତେବେଲେ ସେ ଝିଅଟା ଶୁଣସି, ସେ ଭାବସି ମୁଇଁ ତ ନିଜେ ଗୋଟେ ଚିତ୍ର କାଟବାରେ ଏକ୍ସପର୍ଟ, ମାନେ ସେ ଯେହେତୁ କରୁଥିସି ସେ ଲାଇନ୍ରେ, ସେ କହେସି ଗୋଟେ ପେନ୍ ଆଣ୍ଡ ପେପର୍ରେ ଗୋଟେ ଷଣ୍ଢର ଚିତ୍ର କାଟ୍ସି ଆଉ କହେସି, ଦେଖ, ଇ ଷଣ୍ଢଟା ଯଦି ଆଜ ସତେ ବଞ୍ଚି ଯାତା, ମୁଇଁ ଏଇଟା ତୁମକୁ ଉପହାର ଦେଇଦେତି। ଇଏ ପିଲାଟାର ମନ୍ତ୍ର ସିଦ୍ଧି ଥିସି। ସେ ତାର୍ ପରେ ତାର୍ ମନ୍ତ୍ର ସିଦ୍ଧି ବଳରେ ସେଇ ଷଣ୍ଢକେ ଜୀବନ୍ୟାସ ଦେଇଦେସି। ଆଉ ସେନୁ ସେ ଗାଡ଼ି ଭିତରୁ ଷଣ୍ଢଟା ବାହାରି ପଡ଼୍ସି ଆଉ ତାହାକୁ ଆକ୍ରମଣ କର୍ସି ଆଉ ଦୁର୍ଘଟଣା ଘଟ୍ସି, ଯେନ୍ଥିର୍ ଲାଗି ପିଲାଟା ମୃତ୍ୟୁବରଣ କର୍ସି। ଇ ଛୋଟିଆ ଗପଟା କହିବାର ଉଦ୍ଦେଶ୍ୟ ହେଲା, ସବୁଆଡ଼ୁ ଯଦିଓ ପ୍ରୋଟୋକଲ୍ସ ଥିଲା, କେନ୍ସି ଆଡ଼ୁ ଗୋଟେ ବାହାରିଆ ଷଣ୍ଢଟେ ଯାଇ ନାଇପାରେ ସେନ୍କେ, ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛନ୍ ତାର୍ ମା ବାପା, ସମସ୍ତେ ଜାଣିଛନ୍ ଇ କଥା, ଡିକ୍ଲେୟାର ବି କରାହେଇଛେ ଆଗରୁ। କିନ୍ତୁ ଦେଖୁନ୍, ବିଧିର ବିଧାନ ଏନ୍ତା ଏ ଯେ ସେ ତାର୍ ପତ୍ନୀର୍ ହାତୁ ଗୋଟେ ଚିତ୍ର ଅଙ୍କନ କର୍ସି, କରାସି, ଯେନ୍ଟାକି ଗୋଟେ ଷଣ୍ଢ ହେଇଥିସି, ଆଉ ତାର୍ ଯେନ୍ ମନ୍ତ୍ର ସିଦ୍ଧି ଥିସି ସେଟା ସେନୁ ପ୍ରୟୋଗ କରିଦେସି ଏବଂ ତାର୍ ବିଧିରେ ବିଧାନ ଯେନ୍ଟା ଲେଖା ହେଇଥିସି ତାର୍ କପାଲେ, ସେଟା ଫଳି ଯାଏସି। କେନ୍ ପ୍ରକାରେ ସମୟ ବା ପ୍ରକୃତି ଆମକୁ କେନ୍ ହିସାବରେ ଦେଖୁଛେ ବା ତାର୍ କାର୍ଯ୍ୟ ସେ କରୁଛେ, ଇ ଗପରୁ ଆମେ ଶିଖବାର୍ କଥା। ଧନ୍ୟବାଦ, ନମସ୍କାର।